ମାଲକାନଗିରି ଏମଭି 23 ଗ୍ରାମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। କାଲିମେଳା ମାଲକାନଗିରି ଜିଲ୍ଲା ଏମଭି 23 ଗ୍ରାମ ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା ଘଟିଛି। ମିଳିଥିବା ସୂଚନା ମୁତାବକ, ବିଶାଖାପାଟଣା ଯାଉଥିବା ବସ୍ ଓ ଲୁହା ବୋଝେଇ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଛି। ଘଟଣାସ୍ଥଳରେ ବିଶାଖାପାଟଣା ବସ୍ ଡ୍ରାଇଭରଙ୍କ ମୃତ୍ୟୁ ହୋଇଥିବା ବେଳେ ପିକଅପ୍ ଡ୍ରାଇଭର ଗୁରୁତର ହୋଇ କାଲିମେଳା ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ମିଳିଥିବା ସୂଚନା ଅନୁସାରେ, ଆଜି ସନ୍ଧ୍ୟା ସମୟରେ ଏମଭି 79ରୁ ଯାତ୍ରୀ ନେଇ ଏକ ବସ୍ ବିଶାଖାପାଟଣା ଯାଉଥିବା ବେଳେ ମାଲକାନଗିରିରୁ ଏକ ପିକଅପ୍ ଭ୍ୟାନ୍ ଲୁହା ପାଇପ୍ ବୋଝେଇ କରି କାଲିମେଳା ଆସୁଥିବା ବେଳେ ମାଲକାନଗିରି ମୋଟୁ ଜାତୀୟ ରାଜପଥର ଏମଭି 23 ପେଟ୍ରୋଲ ପମ୍ପ ନିକଟରେ ବସ୍ ଓ ପିକଅପ୍ ଭ୍ୟାନ୍ ମଧ୍ୟରେ ମୁହାଁମୁହିଁ ଧକ୍କା ହୋଇଥିଲା। ପିକଅପ୍ ଭ୍ୟାନ୍ରେ ଲୋଡ୍ ହୋଇଥିବା ଲୁହା ପାଇପ୍ ବସ୍ ଡ୍ରାଇଭର ବେକରେ ପଶିଯିବାରୁ ଘଟଣାସ୍ଥଳରେ ମୃତ୍ୟୁ ହୋଇଯାଇଥିବାର ଜଣାପଡ଼ିଛି। ସେହିପରି ପିକଅପ୍ ଭ୍ୟାନ୍ ଡ୍ରାଇଭର ଅବସ୍ଥା ଗୁରୁତର ଥିବାରୁ କାଲିମେଳା ମେଡିକାଲରେ ଭର୍ତ୍ତି କରାଯାଇଥିବା ଜଣାପଡ଼ିଛି। ପୁଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଜାରି ରଖିଥିବା ଜଣାପଡ଼ିଛି। Bureau report, New Odisha TV.